ଆଉ ସକାଳରେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ମୋ ଚ୍ୟାନେଲକୁ ସ୍ୱାଗତ କରିକି ଚାଲନ୍ତୁ ଆଜି ନୂଆ ବ୍ଲଗ୍ରେ ଗୋଟେ ନୂଆ ଭିଡ଼ିଓ ବନେଇବା। ଆଉ ଆପଣମାନେ ଦେଖିବେ, ଆଉ ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିବେ, ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ ଆଉ କମେଣ୍ଟ ବକ୍ସରେ ଲେଖିବେ। ଆମର ଏଠି ସକାଳୁ ସକାଳୁ ଉପମା ବନା ହେଉଛି, ଟିଫିନ୍ ଆମର ବନା ହେଉଛି ସକାଳୁ ସକାଳୁ। ମୋ ଝିଅର ଟିଫିନ୍। ଏପଟେ ଆମର ଦହି ସୁଜି ଗୋଳା ହେଇକି ରହିଛି, ଇଟଲି ହେବ ସାରଙ୍କ ପାଇଁ। ଏଠି ଗରମ ପାଣି ହେଇଯାଇଛି, ମୋ ଝିଅ ତାର ସ୍କୁଲ ନେଇକି ଯିବ। ଏଠି ଉପମା ବନାଉଛି, ଆମର ରେଡ଼ି ହେଇଗଲାଣି ଉପମାଟା। ସକାଳର ନାସ୍ତା। ବିନ୍ସ, ଗାଜର, ଧନିଆ ପତ୍ର, ଟମାଟୋ ପଡ଼ିକି ଉପମା ହେଇଛି। ମୋ ଝିଅ ଏଇଠି ଖାଇସାରିଲାଣି, ରେଡ଼ି ହେଉଛି ସେପଟରେ ଯିବ ବୋଲିକି। ଟାଇମ୍ ହେଇଗଲାଣି, ରେଡ଼ି ହେଉଛି। ତା ଟିଫିନ୍ ବକ୍ସ ବି ରେଡ଼ି କରିଦେଇଛି ଆଉ ସେ ରେଡ଼ି ହେଉଛି। ଏପଟେ ଖାଇସାରିଲାଣି, ଏତିକି ଛାଡ଼ି ଦେଇଗଲା, ଆଉ ସେପଟେ ରେଡ଼ି ହେଉଛି। ଆଉ ଚାଲନ୍ତୁ ଆମେ ଆଉ କ'ଣ କରିବା। ଦେଖନ୍ତୁ, ଆମର ସକାଳୁ ସକାଳୁ କେତେ ଶାଗ ଆସିକି ପହଞ୍ଚିଗଲା। ଆମର ପୋଦିନା, ଧନିଆ ପତ୍ର, ନେଉଟିଆ ଶାଗ, ପାଲକ ଶାଗ, ଇଏ ବି ଧନିଆ ପତ୍ର। ସାର୍ ସକାଳୁ ସକାଳୁ ନେଇକି ଆସିଲେ। ଏବେ ଆମେ ସମ୍ବର ବନେଇବା, ପାଲକ ସମ୍ବର, ଆଉ ନେଉଟିଆକୁ ଭାଜିବା। ଚାଲନ୍ତୁ। ଏଠି ଆମଚୁର ପାଉଡ଼ର, କଞ୍ଚା ଲଙ୍କା, ରସୁଣ, ଏଠି ଧନିଆ ପତ୍ର, ପୋଦିନା ପତ୍ର, ଆମେ ଚଟଣି ବନେଇବା ଆଜି। ଖଟା ସରିଯାଇଛି, ସେ ପାଇଁ ଆମଚୁର ପାଉଡ଼ର ପକାଇଦେଲି। ତାପରେ ଲୁଣ ଟିକେ ପକାଇଦେବା। ତାପରେ ସୋରିଷ ତେଲ ଟିକେ ପକାଇଦେବା। ତାପରେ ଧନିଆ ପତ୍ର, ପୋଦିନା ପତ୍ର ପକାଇଦେବା। ଆମର ପାଲକ ସମ୍ବର ଆମର ପାଲକ ପନିର ବନେଇବା ପାଇଁ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ପାଲକ ରଖିଦେଇଛି। ଏଠି ଧନିଆ ପୋଦିନା ଚଟଣି ବନେଇବା, ଚାଲନ୍ତୁ। ଦେଖନ୍ତୁ, ଆମର ଏଠି ପୋଦିନା ଚଟଣି ରେଡ଼ି ହେଇଗଲା। ଏଠି ଆମର ଧନିଆ ପାଲକ ଗ୍ରାଇଣ୍ଡିଙ୍ଗ କରି ରଖିଛି ଏଠି ପାଲକ ପନିର ବନେଇବା ପାଇଁ। ଦେଖନ୍ତୁ, ଆମର ଦୁଇଟାଙ୍କ ରେଡ଼ି ହେଇଗଲା। ଆମର ଏଠି ମସଲା କଷା ହେଉଛି, ପାଲକ ପନିର ବନେଇବି। ଏଠି ଆମର ପେଷ୍ଟ କରିକି ରଖିଦେଇଛି ପାଲକ, ଧନିଆ ପତ୍ର, କଞ୍ଚା ଲଙ୍କା। ଏଠି ମସଲାଟା ହେଇଗଲାଣି, ଏବେ ଢାଳିଦେବା। ଟିକେ ଫୁଟିଗଲେ ତାପରେ ଏଠି ପନିର ରଖିଛି, ପକାଇବା। ଆମର ଅଳ୍ପ ଟିକେ କ୍ଷୀର ବଞ୍ଚି ଯାଇଥିଲା। ମୋ ଝିଅ ଖାଲି କହିଲା ପାଲକ ପନିର ଆଜି ବନେଇବୁ, ସେ ପାଇଁ ମୋ ଝିଅ ପାଇଁ ଟିକେ ବନେଇ ଦେଉଛି। କ୍ଷୀର ଗୁଡ଼ା ନଷ୍ଟ ହେଇଯିବ, ଛେନା ଛିଡ଼ିଯିବ, ସେଥିପାଇଁ ମୁଁ ତାକୁ ଘରେ ଛେନା ବନେଇକି ପାଲକ ପନିର ବନାଉଛି।
ଫୁଟିଗଲେ ତାପରେ ତା ଉପରେ ପକାଇବା। ଦେଖନ୍ତୁ, ଆମର ପାଲକ ପନିରଟି ରେଡ଼ି ହେଇଗଲା। ଖାଇବା ରେଡ଼ି ହେଇଗଲା। ଦେଖନ୍ତୁ, ପାଲକ ସମ୍ବର ହେଇଛି, ଏଠି ଆମର ପୋଦିନା ଚଟଣି ହେଇଛି, ଏ ପାଲକ ପନିର ହେଇଛି। ଆଉ ଖାଲି ଆମର ଏଠି ଭାତଟା ଚାଉଳ ଧୋଇକି ରଖିଦେଇଛି, ଏବେ ଭାତଟା ବସେଇଦେବି। ଆମର ଦ୍ୱିପହର ଖାଇବା ସବୁ ରେଡ଼ି ହେଇଗଲା। ଚାଲନ୍ତୁ, ଭାତଟା ବସେଇଦେବା। ଆମର ପାଲକ ପନିର କେମିତି ହେଇଛି ଆପଣମାନେ କହିବେ। ମୋ ଝିଅର ଜିଦି କଲା, କ୍ଷୀର ଗୁଡ଼ା ଛେନା ଛିଡ଼ି ଯାଇଥିଲା, ଅଳ୍ପ କ୍ଷୀର ତ ପନିର ଘରେ ବନେଇକି ପାଲକ ପନିର ବନେଇଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖିବେ, ଗୋଟେ ଲାଇକ୍ କରିଦେବେ, ଗୋଟେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଭାତ ବସେଇଦେବା। ଆମର ଏଠି ସନ୍ଧ୍ୟାବେଳେ ଆଳୁ ଚପ୍ ଛଣା ଯାଉଛି। ମୋ ଝିଅ ତାର ଖାଇବ ସ୍ନାକ୍ସ ଛାଣୁଛି। କେମିତି ଫୁଲିକି ମୋଟା ମୋଟା ହେଇଯାଉଛି। ଏଠି ମୋ ଝିଅର ଆଳୁ ଚପ୍ ରେଡ଼ି ହେଇଗଲା। ମୋ ଝିଅ ଏବେ ଖାଇବ, ଖାଇକି ପଢ଼ିବ ତାର। ଆଉ ଆମେ ବି ଟିକେ ଟିକେ ଖାଇଦେବା। ଏଠି ଆମର ଥୁଆ ହେଇଛି ଆଳୁ ଚପ୍, ଖାଇବା ଗରମ ଗରମ। ଆସନ୍ତୁ, ସମସ୍ତେ ମିଶିକି ଖାଇଦେବା। ବଢ଼ିଆ ଟେଷ୍ଟ।